ପୁତନା ପୂର୍ବ ଜନ୍ମରେ କିଏ ଥିଲା? ତାର ନାଁ କାଣା? ଆର କାଥ ଲାଗେ ସେ ପୁତନା ହେଲା? ନା ଗୋ, ଇ ସାଧାରଣ କଥା କେ ନେଇକରି ତୁମେ ଏତ୍କି ରିଆକ୍ସନ କାହେଲେ ଯେ?
ନା ଗୋ, ତୁମେ କୃଷ୍ଣଚନ୍ଦ୍ର ଭଗବାନ ବୋଲି ଜାନମି ବୋଲିକରି ମୁଇଁ। ଆଜିକାଲି ଅନେକ କୃଷ୍ଣ ଅଛନ୍, କେନ୍ କୃଷ୍ଣ ଭାଷା କି ଯିବ ଜାଣିବୁ ନା ଗୋ।
ବାବୁ, ତାହେଲେ କହିଦଉଛେ ଶୁଣ। ଦୂତୀ ଗୋ, କାନ ପାରିକି ଶୁଣୁଛ? ଶୁଣ ରେ ସଜନୀ, ପୂର୍ବର କାହାଣୀ ଯାହା ପଚାରିଲ ମତେ, ଆର୍ ଗୋଟି ଗୋଟି କରି ଇ ବୁଝାଇ କହୁଛି ଗୋ, ଶୁଣିବେ ଜ୍ଞାନୀ ପଣ୍ଡିତେ। ଶୁଣ ରେ ସଜନୀ, ପୂର୍ବର କାହାଣୀ ଯାହା ପଚାରିଲ ମତେ। ଗୋଟି ଗୋଟି କରି ଇ ବୁଝାଇ କହୁଛି, ଶୁଣିବେ ଜ୍ଞାନୀ ପଣ୍ଡିତେ। ଶୁଣ ଶୁଣ ଦୂତୀ କହୁଅଛି ପୁରାଣ ମତେ ଗୋ, କହୁଅଛି ପୁରାଣ ମତେ ଗୋ, ଶୁଣ ଶୁଣ ଦୂତୀ। ଦୂତୀ ଗୋ, ଆଗ କୃଷ୍ଣ କର୍ମ ଝିଅ ନାମ ଚିତ୍ରବତୀ ପାର୍ଥି କରି ଗଲେ ଦିନେ। କୃଷ୍ଣ କର୍ମ ଝିଅ ନାମ ଚିତ୍ରବତୀ ପାର୍ଥି କରି ଗଲେ ଦିନେ। ସେ କାଳେ ଗୋ ମାତାକୁ ଦେଖିଲେ କ୍ରୋଧ କଲେ ତାଙ୍କର ମନେ। ଶୁଣ ଶୁଣ ସେ କଥା, ଶୁଣି ମୁକ୍ତି ହେବୁ ରସଲତା ଗୋ, ଶୁଣି ମୁକ୍ତି ହେବୁ ରସଲତା ଗୋ, ଶୁଣ ଶୁଣ ସେ କଥା। ଦୂତୀ ଗୋ, ବିଶ୍ୱକର୍ମାଙ୍କର ଝିଅ ନାମ ଚିତ୍ରବତୀ ଦିନଟେ ପାର୍ଥି ସମୟରେ ପାର୍ଥି କରି ଯାଉଥିଲେ ତାଙ୍କ ସଖୀ ଗଣ ଧରି କରି। ବାବୁରେ, ଯେତେବେଳେ ପାର୍ଥି କରିଗଲେ, ସେଇ ବନରେ ଗୋଟେ ଗୋମାତା ଚରୁଥିଲା। ସେ ଗୋମାତାଙ୍କର ପଛେ ପାଞ୍ଚଟା ଷଣ୍ଢ ବଳଦ କିନ୍ଦୁରୁଥନ୍। ବାବୁରେ, ଯେତେବେଳେ ସେଇ ଚିତ୍ରବତୀ ଦେଖା ପାଇଲା, ଆରେ ଆମେ ନାରୀ ମାନେ ଏକର ଦ୍ୱିତୀୟ ପୁରୁଷ ହେଇଗଲେ ଆମକୁ ଲୋକ ଛି ଛି ଥୁ ଥୁ କରୁଛନ୍, ହେଲେ ଗୋମାତା ଗୋଟେ କେନ୍ତା ଯେ ଇତା ପଛେ ପାଞ୍ଚଟା ଷଣ୍ଢ ବୁଲିଛନ୍, ହେଲେ କେହେନି କିଛି କହିବାର ବୋଇଲେ। ଆଜି ଗୋମାତାକେ ମୁଇଁ ଗୋଟେ ଶିକ୍ଷା ଦେମି ବୋଇଲେ।
କାଁ ବୋଲିବା ବାବା?
ଦୂତୀ ଗୋ, ସେ ଗୋମାତାକେ କେନ୍ତା କରି ଶିକ୍ଷା ଦେଲେ?
କେନ୍ତା କରି?
ଆଗ ଧରିଲେ ବାଟୁଲି ଆଗ ଦୂତୀ ସଖୀ ଗୋମାତାକୁ ମାରି ଦେଲେ। ଧରିଲେ ବାଟୁଲି ଆଗ ଦୂତୀ ସଖୀ ଗୋମାତାକୁ ମାରି ଦେଲେ। ସେ ବାଟୁଲି ଯାଇ ଆଗ ଦୂତୀ ସଖୀ ଗୋମାତା ସ୍ତନେ ବାଜିଲେ। ସେ ବାଟୁଲି ଯାଇ ଆଗ ଦୂତୀ ସଖୀ ଗୋମାତା ସ୍ତନେ ବାଜିଲେ।
ଟୁଣି ଗୋମାତା ମୂର୍ଚ୍ଛାଗତ ହେଇକି ପଡ଼ିଗଲେ। ସେ ଚିତ୍ରବତୀ ଭାବିନେଲା, ଆରେ ମୁଇଁ କେଡ଼େ ଭୁଲ କାମଟେ କଲି ଯେ ମାରୁ ମାରୁ ଗୋମାତାଙ୍କ ସ୍ତନରେ ବାଜିଗଲା, ଏ ପାପ ମତେ ଲାଗିଯିବା ବେଲା ଯାଇକିରି ସେଇ କ୍ଷୀରସାଗରରୁ ପାଣି ଆଣିକି ଝିଞ୍ଚିଲା, ଚେତାପାଣି ଏଥରକେ ହେଲା। ସେ ଗୋମାତା ପାଣି ଝିଟିଲା ପରେ ଚେତାପାଣି ପାଇଲେ ଗୋମାତା। ଗୋମାତା ଏଥରକେ ଉଠିଲେ, ସେଇ ଚିତ୍ରବତୀଙ୍କ ଅଭିଶାପ ଦେଲେ।
କାଁ ବୋଲେ?
ଆରେ ଚିତ୍ରବତୀ, ମନ କର୍ମ କରୁ ମୋର ଅଭିଶାପ ଘେନ, ଯେଉଁ ସ୍ତନକୁ ତୁ ନିନ୍ଦା କରୁଅଛୁ, ଏ ସ୍ତନେ ଯିବା ପରାଣ, ପୁତନା ରୂପେ ଜନ୍ମ। ବାବୁ, ଅଭିଶାପ ଦ୍ୱାରା ଯେଉଁ ସ୍ତନରେ ତୁଇ ରିସେଇକିରି ମାରିଛୁ, ଏଇ ସ୍ତନରେ ତ ମୃତ୍ୟୁ ଭେଦ ହେବା, ତୁଇ ଦ୍ୱାପର ଯୁଗରେ ପୁତନା ହିଁ ଜନ୍ମ ହେବୁ ବୋଇଲେ। ଆଗ ତେଣୁ କରି ଜମ ବିଶ୍ୱକର୍ମା ଝିଅ ନାମ ଅଟେ ଚିତ୍ରବତୀ। ଦ୍ୱାପର ଯୁଗରେ ଜନ୍ମ ହୋଇଲା ପୁତନା ହୋଇଲେ ସତୀ। ଦ୍ୱାପର ଯୁଗରେ ପୁତନା ହୋଇ ଜନ୍ମ ହୋଇଲା ସତୀ। ବାବୁରେ, ତେଣୁକରି ଦ୍ୱାପର ଯୁଗରେ ଜନ୍ମ ହେଲା ସେଇ ପୁତନା ଜଣକେ ଅଭିଶାପ ଦେଲେ ତାର ବର। ବାବୁ, ଜଣକେ ଅଭିଶାପ ଦେବୁ ବୋଲେ ସେଥିରୁ ଫଳାଫଳ ବି ଅଛି। ସେ ପୁତନା ଅସୁରୀ କହିଲା, ସେ ବିଶ୍ୱକର୍ମାଙ୍କର ଝିଅ ଚିତ୍ରବତୀ କହିଲା ସେ ଗୋମାତାଙ୍କୁ, ମାତା, ମୋର ଭୁଲ ହେଇଗଲା, ଆରେ ପାପରୁ କେନ୍ତା ମୁକ୍ତି ପାଇବି ବୋଇଲେ। ଆମ ଯେବେ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ
ବେକାର ହେଇଗଲା ୟାର, କହୁଛେ ମୁଇଁ। ଆର୍ ମାରିଦେଲ।
ଦୂତୀ ଗୋ, ସେଇ ବିଶ୍ୱକର୍ମାଙ୍କର ଝିଅ ନାମ ଚିତ୍ରବତୀ। ସେ ଗୋମାତାଙ୍କର ଅଭିଶାପ ବଳରେ ଦ୍ୱାପର ଯୁଗରେ ପୁତନା ହେଇ ଜନ୍ମ ହେଲା। ତୁମେ ହେଲା ବେଲେ ଜଗ ଧନ।
ମାମୁ, ହେବାଟା ହେଲା ଯେ। ହଁ। କେନ୍ତା କର୍ମା ବୋଲୁଛେ ପିଲା ବାବୁ ଗୋ। ଆମର କଥା ଟିକେ ନାଇଁ ବୁଝ କାଁ ଗୋ ତୁମେ?
କାଁ ନାଇଁ ବୁଝମି? ଆର୍ ଦୁଇ ଦି ଗୁଣେ ଚାରି ଗୋ ଦୂତୀ, ତିନି ଦି ଗୁଣେ ଛଅ। ଆର୍ ଦୁଇ ଦି ଗୁଣେ ଚାରି ଗୋ ଦୂତୀ, ତିନି ଦି ଗୁଣେ ଛଅ। ମୋର ମାଇର କଥା କହୁଛେ ଗୋ, ଗେଲେ ସୁନାର କଥା କହୁଛେ। ବାବୁରେ, ମୋର ମାଇର କଥା କହୁଛେ ଗୋ, ଗେଲେ ସୁନା କଥା କହୁଛେ ଗୋ, କଥା କହୁଛେ।
ରାଧା ଜୀବ ହେଲେ କୃଷ୍ଣ ପରମ। ସେ ମୋର ମାଇ ଚପଲ ହେଲେ ମୁଇଁ ତାଙ୍କର ଫିତା, ସେମାନେ କଦଳୀ ହେଲେ ମୁଇଁ ତାଙ୍କର ଚୋପା, ସେମାନେ ବହି ହେଲେ ମୁଇଁ ତାଙ୍କର କଭର, ସେମାନେ ଗଛ ହେବେ ବୋଲେ ମୁଇଁ ତାଙ୍କର ଡାଲ।
ମାମୁ, ଇଟା ସତ୍ କଥା କାଁ?
ଏ ଦୁଇ ଦୁଇ ଗୁଣେ ଚାରି ଗୋ ଦୂତୀ, ଦୁଇ ଗୁଣେ 10, ଦୁଇ ଦୁଇ ଗୁଣେ ଚାରି ଗୋ ଦୂତୀ, ଦୁଇ ଗୁଣେ 10। ମୋର କଥା ଟିକେ ଗୋ, ମୋର କଥା ଟିକେ, ମୋର କଥା ଟିକେ ଦୁଇ ଦୁଇ ଗୁଣେ ଚାରି ଗୋ ଦୂତୀ, ଦୁଇ ଗୁଣେ 10, ଦୁଇ ଦୁଇ ଗୁଣେ ଚାରି ଗୋ ଦୂତୀ, ଦୁଇ ଗୁଣେ 10। ଦୂତୀ ଗୋ, ସେ ମୋ ରାଧା ମାଇକେ ଆଣିଦେବ ବୋଲି ମୁଇଁ ଡାକିଛେ।
ବୋଇଲେ?
ଆର୍ ସେଥିଲାଗି ସବୁ ମାମୁଁ କଥା ବି କହି ସାରିନି ନ। ଆର୍ ତୁମେ ରାଧାପୁରକେ ଜଲ୍ଦି କରି ଟିକେ ଯାଅ।